ଅନ୍ଧତ୍ୱର କାରଣ ତେଣୁ ହଜାରେ କାରଣ ରହିଛି। ଅନ୍ଧତ୍ୱର ଯଦି ଆମେ ମୂଳକୁ ଯିବା, ମୂଳ କଥା ହେଲା ଅନ୍ଧତ୍ୱ କାହିଁକି ହୁଏ? ତେଣୁ ଆମେ ପହଞ୍ଚିବାକୁ ପଡ଼ିବ ସେଠି ଯେତେବେଳେ ଆମେ ମା ପେଟରେ ସୃଷ୍ଟି ହେବା, ମା ଯେତେବେଳେ ଗର୍ଭାବସ୍ଥାରେ ଥିବେ, ଯଦି କିଛି ଜ୍ୱର ହେଲା, କିଛି ଯଦି ମେଡ଼ିସିନ ନେଲେ, କିଛି ଯଦି ଇନଫେକ୍ସନ୍ ହେଲା, ତେଣୁ ଆମର ଚକ୍ଷୁ ପ୍ରୋବ୍ଲେମ୍ ଆରମ୍ଭ ହୁଏ ମା ପେଟରୁ। ତାପରେ ଡେଲିଭରି ସମୟରେ ଯଦି କିଛି ମାଡ଼ ହେଲା ଆଖିକି, ଆମର ଇନଷ୍ଟ୍ରୁମେଣ୍ଟ ହଉ କି ଆମର ଡେଲିଭରି ଟାଇମ୍ରେ, ତାପରେ ବାହାରକୁ ଆସିଲା ପରେ ବାହାର ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ରହିଛି, ଯେଉଁଟାକି ଜୀବାଣୁ, ଭୂତାଣୁ, ସବୁ ଫଙ୍ଗସ୍ ସବୁ ବିଭିନ୍ନ ପ୍ରକାର ରହିଛି। ବାହାରେ ବୁଲିଲା ବେଳେ ମାଡ଼ ହେଉଛି, ଆଖିରେ ଘା ହେଉଛି, ଆଖି ଲାଲ ହେଉଛି। ବୟସ ଅଧିକ ହେଇଗଲେ ଆମର ଯେଉଁ ବୟସ ବୃଦ୍ଧି ଜନିତ ଆମର ଯେଉଁ ମୋତିଆବିନ୍ଦୁ ହେଉଛି, ଆଉ ବଂଶଜନିକ।
ମୋତିଆ ବିନ୍ଦୁଟାକୁ ଇଂରାଜୀରେ ଗୋଟେ କଣ?
ଗୋଟେ କାଟରାକ୍ଟ ଆମେ କହୁଛୁ।
Cataract ବୋଲି ପରଳ।
ବା ପରଳ ପଡ଼ିଗଲା ଆଖିରେ। କାଟରାକ୍ଟ କହୁଛୁ।
ପରଳ, ଓଡ଼ିଆରେ ପରଳ।
ତା ଛଡ଼ା ଏଇଟା ହେଲା, ତା ଛଡ଼ା ଆଖି ଭିତରେ ଆମର ଯୋଉଟା ଆଖିର ଗୋଟେ ମୁଣ୍ଡ ଗୋଟେ ଶିରା ଯାଇଛି, ଆମକୁ ଅପ୍ଟିକ ନର୍ଭ କହୁଛୁ। ଏ ଶିରା ଯଦି ଶୁଖିଯିବ ବିଭିନ୍ନ କାରଣ, ବ୍ଲଡ ପ୍ରେସର ଅଛି, ଡାଇବେଟିକ୍ ଅଛି, ମୁଣ୍ଡ ମାଡ଼ ଅଛି, ଆକ୍ସିଡେଣ୍ଟ ଅଛି, ନହେଲେ ଆଖି ଭିତରେ ଗୋଟେ ପରଦା ଅଛି, ସେଟାକୁ ଆମେ ରେଟିନା କହୁଛୁ। ଯଦି ରେଟିନା ଛିଡ଼ିଯିବ, ରେଟିନାଟା ସେପାରେସନ ହେଇକି ବାହାରି ପଡ଼ିବ, ଡାଇବେଟିକ୍ ଯୋଗୁଁ ହଉ, ମାଡ଼ ଯୋଗୁଁ ହଉ। ତେଣୁ ଏସବୁ ଆମେ ଯଦି ଦେଖିବା, ବହୁତ କାରଣ ରହିଛି ଅନ୍ଧତ୍ୱ ପାଇଁ। ତା ଛଡ଼ା ଆଉ ଗୋଟେ ପ୍ରମୁଖ କାରଣ ହେଲା ଆଖିର ପ୍ରେସର ବଢ଼ିଯିବ, ଯୋଉଟାକି ଗ୍ଲୋକୋମା କହୁଛନ୍ତି। ତେଣୁ ସେଇଟା ବି ଅନ୍ଧତ୍ୱ ହବ। ଆମେ ବିଭିନ୍ନ ଗ୍ରାମାଞ୍ଚଳରେ ଆମେ ଦେଖିବା, ଯେଉଁମାନଙ୍କୁ ଇମ୍ୟୁନାଇଜେସନ ଦିଆଯାଇପାରୁନି, ଛୋଟ ପିଲାଙ୍କୁ 5 ବର୍ଷ ଭିତରେ ଦିଆଯାଇପାରୁନି, ସେମାନଙ୍କୁ ମିଜିଲ୍ସ ହେଉଛି, ସେମାନଙ୍କୁ ବସନ୍ତ ମିଜିଲ୍ସ ହେଉଛି ବା ପତଳା ଝାଡ଼ା ହେଉଛି।
ବସନ୍ତ।
ସେଇ ସମୟରେ ଭିଟାମିନ୍ ଏ ଡେଫିସିଏନ୍ସି ଆମର ହେଇଯାଉଛି।
ସେଥିରେ ମଧ୍ୟ ସାର୍ ଅନ୍ଧ ହେଇଯାଉଛନ୍ତି ଛୁଆମାନେ।
ସେଥିରେ ହଁ, ଦିଟା ଯାକ ଆମର ସ୍ୱଚ୍ଛ ପଟଳ ଇଏ କି ଆମର ନଷ୍ଟ ହେଇକିରି ବି ଅନ୍ଧ ହେଇଯାଉଛନ୍ତି।
ହଁ, ହଁ।
ତା ଛଡ଼ା ଆମର ବଂଶଜନିତ ଆମର ଯୋଉ କେତେ ରୋଗ ଅଛି, ଯୋଉଟା କି ଟେରା, ଗୋଟେ ଟେରା ହେଇଥିବ, କିଛି ଆମ୍ବ୍ଲିଓପିଆ ଗୋଟେ ରୋଗ ଅଛି, କି ଆମର ଯୋଉ ରିଫ୍ରାକ୍ଟିଭ ଏରର, ବଡ ବଡ ମୋଟା ଚଷମା ଲଗାଉଛନ୍ତି ପିଲାମାନେ। ତେଣୁ ଏମିତି ବହୁତ କାରଣ ଅଛି, ସେ କାରଣ ଯୋଗୁଁ ସବୁ ଅନ୍ଧତ୍ୱ ହୁଏ। ତେଣୁ ଏସବୁ ଅନ୍ଧତ୍ୱର ନିରାକରଣ ବିଭିନ୍ନ ଉପାୟରେ ହେଇଥାଏ। ଯେଉଁ ରୋଗ ହୋଇଥାଏ ସେ କେତେ ଅନ୍ଧତ୍ୱ ଜନ୍ମରୁ ଯୋଉଟା ହୋଇଥାଏ, ଯେଉଁଠିକି ରେଟିନା ଫର୍ମେସନ ହେଇନଥିବ, ଯୋଉଟାକି ଶିରା ଫର୍ମେସନ ହେଇନଥିବ, ଆଖିଟା ଛୋଟ ଥିବ କି ଲେନ୍ସ ନଥିବ, ସେମାନଙ୍କର ଟ୍ରିଟମେଣ୍ଟ ହୋଇପାରେନି।
ମାନେ ମା ପେଟରୁ ସେଇଟା
ହଁ, ନଷ୍ଟ ହେଇଯାଇଥାଏ।
ଯୋଉଟାକି
ସମ୍ପୂର୍ଣ୍ଣ ରୂପେ ଆଖିର ସମ୍ପୂର୍ଣ୍ଣ ରୂପ ଫର୍ମେସନ ହେଇନଥାଏ।
ଆଧ୍ୟାତ୍ମିକ ଦୃଷ୍ଟିରୁ ଯୋଉଟା କହୁଛନ୍ତି ଜନ୍ମାନ୍ଧ।
ଜନ୍ମାନ୍ଧ ଯୋଉଟା କହୁଛନ୍ତି।
ଆଜ୍ଞା ଆଜ୍ଞା ସେ ହେଇପାରିବନି, ହଁ।
ତେଣୁ ସେମାନଙ୍କର ଟ୍ରିଟମେଣ୍ଟ ହେଇପାରିବନି। ତେଣୁ ଆମେ।